ପାଟକୁରା ଦ୍ବୀପାଞ୍ଚଳବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ହେଲା ପୂରଣ। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଆଜି ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ଡେରାବିଶ ବ୍ଲକ ଗରଦପୁର ଓ ମାର୍ଶାଘାଇ ବ୍ଲକ ସଂଶ୍ଳିଷ୍ଟ ଦୁଇ ନଦୀ ମଧ୍ୟସ୍ଥ ଅଞ୍ଚଳର 13ଟି ଗ୍ରାମର ଗମନାଗମନର ସୁବିଧା ନିମନ୍ତେ 90 କୋଟି ଟଙ୍କା ବିନିମୟରେ ଦୁଇଟି ବିଜୁ ସେତୁ ପ୍ରକଳ୍ପ ମଞ୍ଜୁର ହୋଇ ଏକା ଦିନରେ ଶୁଭ ଶିଳାନ୍ୟାସ ହୋଇଛି। ଗୋଟିଏ ସେତୁ ସଠିଲରୁ ବାହାରି ଡେରାବିଶ ଇନ୍ଦାଳ ବାଲିସାହି ଗ୍ରାମକୁ ସଂଯୋଗ କରୁଥିବା ବେଳେ ଅନ୍ୟ ସେତୁଟି ଶିଶୁଆରୁ ବାହାରି କେନ୍ଦ୍ରାପଡ଼ା ସହର ଓ କଟକକୁ ସଂଯୁକ୍ତ ମୁଖ୍ୟ ରାସ୍ତାକୁ ସଂଯୋଗ କରିବ। ଫଳରେ 13 ଖଣ୍ଡ ମୌଜାର ଦ୍ୱୀପାଞ୍ଚଳବାସୀ କଟକ, କେନ୍ଦ୍ରାପଡ଼ା ସହର, ଜଗତସିଂହପୁରକୁ ସହଜରେ ଯାତାୟାତ କରିପାରିବେ। ଦ୍ୱୀପାଞ୍ଚଳରୁ ସହରାଞ୍ଚଳକୁ ଗମନାଗମନର ସରଳୀକରଣ ସେତୁ ମାଧ୍ୟମରେ ଅତି ସହଜରେ ହୋଇପାରିବ। ଆଜି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ସେତୁ ଦୁଇଟିର ଶିଳାନ୍ୟାସ କରିଛନ୍ତି। ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ଯେଉଁ ବିକାଶ ଧାରା ଜାରି ରହିଛି, ତେଣୁ ସେଥିରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ ଧାରା ବିଧାୟିକା ମା ସାବିତ୍ରୀଙ୍କ ଦ୍ୱାରା ଯେଉଁ ଚାଲିଛି, ସେଥିରେ ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ା ହେଲା। ଆଜି ଇଏ ଦ୍ୱୀପାଞ୍ଚଳରେ, ଆମର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ଆଜି ସଠିଲ ଠାରୁ ଏପଟରେ ବାଲିସାହି, ଇନ୍ଦାଳ ପଞ୍ଚାୟତର ବାଲିସାହି, ସଠିଲ ଆମର ବଙ୍ଗାଳପୁର ପଞ୍ଚାୟତର, ଆକୁ କନେକ୍ଟ କରିବା ପାଇଁ ଏଠି ଗୋଟେ ହାଇ ଲେବୁଲ୍ ବ୍ରିଜ୍ ଆଜି ଶୁଭ ଶିଳାନ୍ୟାସ କରାଗଲା। ଆପଣମାନେ ଦେଖୁଥିବେ, ଏ ପଛରେ ପୋଲର କାମ ଆରମ୍ଭ ହୋଇସାରିଲାଣି। ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ କେବଳ ଶିଳାନ୍ୟାସ କରୁନା, ଆମେ କାର୍ଯ୍ୟ ଆଗେ ଆରମ୍ଭ କରୁ, ପରେ ସୁବିଧା ଦେଖିକି ଆମେ ଶୁଭ ଶିଳାନ୍ୟାସ କରୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।